ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ସୁଜିରେ ହାଲୁଆ ତିଆରି କରିବା। ହାଲୁଆ ପାଇଁକା ଆମେ 1 କପ୍ ସୁଜି ପାଇଁ ଅଧା କପ୍ ଗୁଆ ଘିଅ ନେବା। ଗ୍ୟାସରେ କରେଇ ବସେଇ ଗୁଆ ଘିଅ ପକାଇବା। ଗୁଆ ଘିଅ ଗରମ ହୋଇଗଲା ପରେ ସେଥିରେ ଆମେ ପ୍ରଥମେ କାଜୁ ଆଉ ଖିସମିସକୁ ଭାଜି ବାହାର କରି ନେବା। ସେଇ ଘିଅରେ ଆମେ 1 କପ୍ ସୁଜି ପକାଇ ତାକୁ ଭଲ ଭାବେ ଭାଜି ନେବା। ସୁଜିକୁ ଭାଜିବା ସମୟରେ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବେ। ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୁଜିକୁ ଏହିଭଳି ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପରେ ଅଧା କପ୍ ଚିନି ପକାଇ 1ରୁ 2 ମିନିଟ୍ ଭାଜିବା। ଚିନି ଓ ସୁଜିକୁ ଭାଜି ସାରିବା ପରେ ଆମେ 1 କପ୍ ସୁଜି ପାଇଁ 3 କପ୍ କ୍ଷୀର ପକାଇ ଗୋଳାଇ ନେବା। ଆଉ ଛେଚି 2 4ଟି ବାସ୍ନା ପାଇଁ 4 5ଟି ଗୁଜୁରାତିକି ଛେଚି ପକାଇବା। 2 3ଟି ତେଜପତ୍ର ପକାଇ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ କ୍ଷୀର ପଡ଼ିବ, ଆମେ ଅଳ୍ପ ଟିକେ ଲୁଣ ପକାଇବା ଟେଷ୍ଟ ପାଇଁ। ଶେଷରେ ଭାଜି ରଖିଥିବା କାଜୁ ଓ ଖିସମିସକୁ ପକାଇ ଗୋଳେଇ ଶେଷରେ ଗାର୍ନିସିଂ ପାଇଁ କାଜୁ ଟିକେ ଗୁଣ୍ଡ କରି ଉପରେ ପକାଇବା। ଲାଷ୍ଟରେ 1 ଚାମଚ ଗୁଆ ଘିଅ ବୁଲାଇ ନେବେ। ବହୁତ ବାସ୍ନା ଆସିବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସୁଜି ହାଲୁଆ ପାଇଁ ଗୁଆ ଘିଅ ନିଶ୍ଚୟ ବ୍ୟବହାର କରିବେ। ରହିଲି, କମେଣ୍ଟ କରିବେ ନିଶ୍ଚୟ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର।